बहकी सभी जुबां है, हम हैं हजारों में। अब
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲ ଅଛୁ। ତ ଏବେ ଯାଉଛୁ ଦେଓମାଳି ବୁଲିବା ପାଇଁ। ତ ଘରେ ବସିଥିଲେ ତ ବୋର୍ ଲାଗିଲା, ଚାଲ ଯିବା ଦେଓମାଳି। ସେଥିପାଇଁ ଏବେ ଦେଓମାଳି ବାହାରିଛୁ। ଖାଇ ପିଇକି ବାହାରିଲା ବେଳକୁ 2ଟା ବାଜିଗଲା। ଛୁଆର ବି ଖାଇବା, ଆମର ବି ଖାଇବା ସରିଲା ବେଳକୁ ଲେଟ୍ ହେଇଗଲା। ସେଥିପାଇଁ କି ଏବେ ବାହାରିଲୁ। ପୁରା ଯେମିତି ବର୍ଷାଟା ଢାଙ୍କିଛି ନା, କେମିତି କେମିତି ଦେଖାଯାଉଛି, ମାନେ ଛାୟା ଛାୟା ଟାଇପ୍ର। ମାନେ କୋରାପୁଟର ସତରେ ମୌସମଟା ମସ୍ତ ମୌସମଟା ଲାଗୁଛି, ଯେମିତି ପାହାଡ଼କୁ ଯେମିତି ଛୁଇଁ ଯାଇଛି ବାଦଲ କି ସେମିତି ଦେଖାଯାଉଛି କ୍ଲାଇମେଟଟା। ମାନେ କୋରାପୁଟରେ ଭଗବାନ ସତରେ ପ୍ରକୃତିକୁ ଏଇଠି ଦେଇଦେଇଛନ୍ତି। ମାନେ ଯେମିତି ଖାଲି ଚାରିଆଡ଼େ ଅନେଇଲେ ଖାଲି ପାହାଡ଼ ହିଁ ପାହାଡ଼। ଆଉ ବର୍ଷା ଦିନେ ବେଶୀ ସୁନ୍ଦର ଲାଗେ, ଆଉ ଶୀତ ଦିନେ ବି। ଶୀତ ଦିନେ ଲାଗେ କୁହୁଡ଼ିଟା ଛାଡ଼ିଲେ, ବର୍ଷା ଦିନେ ଲାଗେ ବାଦଲଟା ପୁରା ଢାଙ୍କିକି ଅଛି, ଯେମିତି ଲାଗିଛି କି ପାହାଡ଼କୁ, ସେମିତି ହିଁ ଦେଖାଯାଉଛି ପୁରା କ୍ଲାଇମେଟଟା। ଭଲ ଦେଖାଯାଉଛି। ଏବେ କୃଷ୍ଣଚୂଡ଼ା ଫୁଲ ବି ଅଛି, ଆହୁରି ସରିନି ତା ସିଜିନ୍ ଚାଲିଛି। ଏବେ କୁନ୍ଦୁଲି ଭିତରେ ପଶିଲୁ, ଯାଉଛୁ। ତ ଏଠୁ କେତେ କିଲୋମିଟର ହବ? 10-12 କିଲୋମିଟର ହବ ବୋଧେ, 20, ଜଣା ନାହିଁ କେତେ ବାଟ ବାକି। ଆମକୁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ଏଟା ସବୁ ଦେଓମାଳି ପାହାଡ଼ ଗୁଡ଼ା ନା? ହଁ? ନା, ଆମେ ଯୋଉ ପୁଟିସିଲ ଯାଇଥିଲେ, ସେଇଟା ଲାଗିଛି ବୋଧେ ଏଗୁଡ଼ା, ନାଇଁ କି? କେତେ ସୁନ୍ଦର ଦେଖାଯାଉଛି, ମାନେ ବର୍ଷାଟା ପୁରା ଢାଙ୍କିକି ଦେଇ ରଖିଦେଇଛି, ଆଉ ଟିକେ ଟିକେ ଖରା, ଟିକେ ଟିକେ ଛାଇ, ସେମିତି ଦେଖାଯାଉଛି ପାହାଡ଼ ଉପରେ।
ଦେଖନ୍ତୁ, ଆପଣ ତ ଏଇଠି ଦେଖୁଥିଲେ କେମିତି ଦେଖାଯାଉଥିଲା। ତ ଏଇଠି ଏବେ ଦୂରରୁ ପୁରା ହିଁ ଦେଖାଗଲାଣି ପାହାଡ଼ଟା। ତ ଦେଖନ୍ତୁ କେମିତି ପୁରା ଏମିତି କୁହୁଡ଼ିଟା ପୁରା ଲାଗିକି ହିଁ ରହିଛି, କେତେ ସୁନ୍ଦର ଦେଖାଯାଉଛି। ଏଠି ଏତେ ଥଣ୍ଡାକୁ, ବର୍ଷାକୁ ଥଣ୍ଡା ବି ହେଇଗଲାଣି, କାଶ ବି ହେଉଛି। ତ ଆମେ ଦେଖନ୍ତୁ ଆସି ଏଠି ପହଞ୍ଚିଗଲୁ ତାର ଗେଟ୍ ପାଖରେ। ତ ଏଇ ଟର୍ଣ୍ଣିଂରୁ ଏପଟେ ହେଉଛି କୋଟିଆକୁ ରାସ୍ତା। ଏଠୁ କୋଟିଆଟା ମିନିମମ୍ 5-6 କିଲୋମିଟର ହେବ। ତ ଏଇ ଜଙ୍କସନ୍ରୁ ଆମେ ସିଧା ଦେଓମାଳି ଚାଲିଲୁ। ତ ସେପଟେ କୋଟିଆ ରାସ୍ତା। ଦେଖନ୍ତୁ, ଏପଟେ କେତେ ସୁନ୍ଦର ନଜାରା ଦେଖାଯାଉଛି। ତ ଦେଓମାଳିଟା ମେନଲି ଆମର ବକ୍ସାଇଟ୍, ଚୁନପଥର, ଖଣିଜରେ ପୁରା ଭରପୁର। ତ ମେନଲି ଏଠି ମାନେ ତାଙ୍କର ଆଦିବାସୀ ଜନଜାତି ବସବାସ କରନ୍ତି। ତ ଆପଣ ଏଠି ଯଦି ନାଇଟ୍ କ୍ୟାମ୍ପିଂ କରିବା ପାଇଁ ଚାହିଁବେ ଶୀତ ଦିନେ, ତ ସବୁ ସାଙ୍ଗରେ ଆଣିବା ପାଇଁ ବି ପଡ଼ିବ। ଏଠି ଉପରେ ପାଣି ସୁବିଧା ନାହିଁ, କିଛି ବି ସୁବିଧା ନାହିଁ, ଆଉ ବହୁତ ଥଣ୍ଡା, ଅକ୍ସିଜେନ୍ ଲେବୁଲ୍ ବି କମ୍ ଉପରେ, କାହିଁକିନା ଏଇଟା ସମୁଦ୍ର ପତନରୁ 1672 ମିଟର ଉପରେ ହିଁ ରହୁଛି। ସେଥିପାଇଁ ଏଇ ଛୋଟ ଛୁଆଙ୍କୁ ନେଇକି ବେଶୀ ସମୟ ରହିବା କଥା ଠିକ୍ ନାହିଁ। ତ ହାର୍ଡ଼ଲି ରହିବେ, ମ୍ୟାକ୍ସ ଟୁ ମ୍ୟାକ୍ସ 3ରୁ 4 ଘଣ୍ଟା ଆପଣ ରହିପାରିଲେ ଠିକ୍ ହେବ, ନହେଲେ ଅକ୍ସିଜେନ୍ ଲେବୁଲ୍ ଲାଗିବ କି ଆପଣଙ୍କୁ କମ୍ ଲାଗୁଛି ବୋଲି। ଦେଖନ୍ତୁ, ଆମେ ତାର ଯେଉଁ ଭ୍ୟୁ ପଏଣ୍ଟ ଉପରେ ଠିଆ ହେଇଛୁ, ତ କେତେ ସୁନ୍ଦର ହିଁ ଦେଖାଯାଉଛି। ମାନେ ସତରେ ଏଠି ମାନେ ଆସିଲେ ଯିବା ପାଇଁ ହିଁ ଇଚ୍ଛା ହେବନି। ତ ଟିକେ ଖରା, ଟିକେ ଛାଇ, ଝିଅ ପୁରା ଖୁସିରେ ନାଚୁଛି, ଇଏ ତାଙ୍କର ଦେଖୁ ଚାଲୁଛନ୍ତି। ତ ଏଠିକି ଆସିବା ପାଇଁ ହେଲେ ନିକଟସ୍ଥ ଏୟାରପୋର୍ଟ ହେଉଛି ଆମର ଏଇଟା ଭାଇଜାକ୍ ବିଶାଖାପାଟନମ ଏୟାରପୋର୍ଟ। ନହେଲେ ନାହିଁ ଆପଣ ବସ୍ ସୁବିଧାରେ ଆସିଲେ ରହିବା ପାଇଁକି ହେଉଛି ସିମିଳିଗୁଡ଼ା ନହେଲେ କୋରାପୁଟ। ତ ରହିବା ପାଇଁକି ସୁବିଧା ହୋଟେଲ, ଲଜ୍। ତ ଆପଣ ଆସିବେ ଯଦି, ତ ଗାଡ଼ି ଧରିବା ପାଇଁ ଆପଣ ଟ୍ୟାକ୍ସି କରିବା ପାଇଁ ପଡ଼ିବ। କୁନ୍ଦୁଲିରୁ ମିଳିଯିବ, କିନ୍ତୁ କୁନ୍ଦୁଲିରୁ ଆପଣଙ୍କୁ ଅସୁବିଧା ହେବ। ତ ଆପଣ କୋରାପୁଟ ନହେଲେ ସିମିଳିଗୁଡ଼ାରୁ ଧରିପାରିବେ ଟ୍ୟାକ୍ସି।
ଆଜ୍ଞା, ସେ ଖୁସିରେ ନାଚୁଛି। ତ ଏଠି ତା ବାବା ଡାକୁଛନ୍ତି ପଳେଇ ଆସେ ବୋଲି। ତ ଛୁଆକୁ ନେଇକି ଚାଲିକି ପାହାଡ଼ ଚଢ଼ିବା ଉଠିବା ବହୁତ କଷ୍ଟ। ତ ଭାବୁଥିଲି ଯିବିନି ବୋଲି, ତାପରେ ଏଠି ଏତେ ଦିନ ରହିଲିଣି, ତ କେବେ ବି ଯାଇନଥିଲି। ମୁଁ କହିଲି ନାଇଁ ଚାଲ ଟିକେ, ସେଇଥିପାଇଁକି ପଳେଇଲୁ। ଆଉ ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ, ଅଲ୍ରେ କ୍ଲିକ୍ କରିବେ। ଆଜ୍ଞା, କ'ଣ କହୁଛ? ହଁ, ତ ଏଇଠି ଆମେ ବୁଲାବୁଲି ସାରିକି ଏବେ ବାହାରିଲୁ। ତ ଅନ୍ଧାର ବି ହେଇଗଲାଣି, ମାନେ ସନ୍ଧ୍ୟା ପାଖାପାଖି ହେଇଗଲାଣି, ଅଲମୋଷ୍ଟ 5ଟା ପାଖାପାଖି ହେଇଗଲାଣି, 4:30 5ଟା ବୋଧେ ହେଇଗଲାଣି। ତ ବେଶୀ ସମୟ ବି ରହିଲୁନି। ଝିଅକୁ ବି ଖୋଇବା ଖାଇଥିଲୁ, ଖୋଇ ଦେଇଥିଲୁ, ତାର ବି ଭୋକ ହେବନି। ଛୋଟ ଛୁଆ କେତେ ସମୟ ବି ରହିବ ଉପରେ? ସିଏ ତାର ପୁରା ଏନ୍ଜୟ କରିବାରେ ବ୍ୟସ୍ତ। ଡୋର୍ କଲେ ବସେ, କନଷ୍ଟାଣ୍ଟ ଛୁଆ ବସିପାରିବନି ସିଏ। ଆଉ ତାକୁ ଖାଲି ଲଲିପପ୍ ଦିଅ, ଏସା ତେସା, ତ ସିଏ ତାର ସେଇଥିରେ ଖୁସି। ଏବଂ ଆମେ ଆହୁରି ସେପଟୁ ଗୋଟେ ରୋଡ଼ ଥିଲା, ତ ସେପଟକୁ ଆମେ ଗଲୁନି। ଛୁଆକୁ ନେଇକି ସେପଟେ ଚଢ଼ିବାକୁ ଥିଲା, ତ ସେଥିପାଇଁ ଗଲୁନି। ମୁଁ କହିଲି ଛୁଆକୁ ନେଇ ଚଢ଼ି ହେବନି। ତ ବାଟରେ ଆପଣ 5ଟା କି 6ଟା ଭ୍ୟୁ ପଏଣ୍ଟ ଦେଖିପାରିବେ। ତ ସେଇଠି ଆପଣ, ଏଇଠି ବି ଆମେ ଗୋଟେ ଭ୍ୟୁ ପଏଣ୍ଟରେ ବି ଚଢ଼ିଛୁ। ତ ସେଇଠି ଆପଣ ଠିଆ ହେଇକି ଫଟୋ ଉଠାଇ ପାରିବେ। ଯଦି ଶୀତ ଦିନ ଆସୁଛନ୍ତି, ତ ସେଇଠି ଟିଫିନ୍ ଆଣିକି ଖାଇପାରିବେ। କିନ୍ତୁ ରୋଷେଇବାସ କଲାଟା ବହୁତ ଅସୁବିଧା, ପାଣି ଆଣ, ରୋଷେଇ କର, ସେ ବହୁତ ଟେନସନ୍। ପାଣି ସୁବିଧା ହିଁ ନାହିଁ। ଆଉ ବହୁତ ପବନ, ପବନର ମାନେ ସ୍ପିଡ଼ଟା ବହୁତ ସେଠି, ଆଉ ଥଣ୍ଡା ବି ବହୁତ ଲାଗୁଥାଏ। ତ ଆମର ଏବେ ବୁଲାବୁଲି ସରିଲା। ଏବେ ସେଠୁ ଦେଓମାଳିରୁ ବାହାରିଗଲୁ, ଆସି ଠିକ୍ କୋଟିଆ ଯେଉଁ କୁନ୍ଦୁଲି ଦେଓମାଳି ଜଙ୍କସନ୍ରେ ପହଞ୍ଚିଗଲୁ। ତ ସେପଟ ରାସ୍ତାଟା ହେଉଛି କୁନ୍ଦୁଲି ରାସ୍ତା, ତ ଆମେ, ସରି, କୋଟିଆ ରାସ୍ତା। ଆମେ ତ ଏପଟେ କୁନ୍ଦୁଲି ଯିବୁ ବୋଲି ଏଠି ସିଧା ଡାଉନ୍ ମାରିଲୁ। ଆଉ ତ ବହୁତ ଭିଡ଼ ଥାଏ ମେନଲି, ମାନେ ଆମ ଶୀତ ଦିନେ, ବର୍ଷା ଦିନେ ବହୁତ ଭିଡ଼ ଥାଏ। ବର୍ଷା ଦିନେ ଆସିବେ ଯଦି, ତ ରେନିକୋଟ୍ ସାଙ୍ଗରେ ଧରିଥିବେ, ନହେଲେ ବହୁତ ଅସୁବିଧା। ଆଉ ଘାଟି ପଏଣ୍ଟ ମାନେ ମସ୍ତ ମସ୍ତ ଘାଟି। ଆଉ ସେମିତି ଏକ୍ସପର୍ଟ ଡ୍ରାଇଭର ଦରକାର। ଯଦି ନେଉଛନ୍ତି, ନିଜ ଗାଡ଼ି ଆଣୁଛନ୍ତି, ଏକ୍ସପର୍ଟ ଡ୍ରାଇଭର ହିଁ ଦରକାର। ଦୟାକରି କମେଣ୍ଟ ବକ୍ସରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା ଦେଓମାଳି ଟ୍ରିପ୍ଟା। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ ଆଉ ଅଲ୍ରେ କ୍ଲିକ୍ କରିବେ।